ଏବେ ଆପଣଙ୍କୁ ଆଦାନୀଙ୍କ କମ୍ପାନୀ ଠାରୁ ଟ୍ରେନ୍ ଟିକେଟ୍ କିଣିବାକୁ ପଡ଼ିପାରେ। ଏହାର କାରଣ ହେଉଛି, ଖୁବ୍ ଶୀଘ୍ର ଆଦାନୀ ରେଲୱେ ଟିକେଟ୍ର ତୃତୀୟ ପକ୍ଷ ଦାୟିତ୍ୱ ନେବାକୁ ଯାଉଛି। ଆପଣଙ୍କୁ ଏବେ ଆଇଆର୍ସିଟିସିକୁ ଯାଇ ଟିକେଟ୍ କିଣିବାକୁ ପଡୁଛି। ଏଥିରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିପାରେ। ତୃତୀୟ ପକ୍ଷ ଭାବରେ ପୂର୍ବରୁ ଏହି ticket Stark Enterprises Private Limited ବା ଏସ୍ଇପିଏଲ୍, ଯାହାର ଅନ୍ୟ ନାଁ ଟ୍ରେନ୍ ମ୍ୟାନ୍, ବିକ୍ରି କରେ। କିନ୍ତୁ ଏବେ ଏହି କମ୍ପାନୀକୁ ଆଦାନୀଙ୍କ ଏକ ସହଯୋଗୀ କମ୍ପାନୀ କିଣିବାକୁ ଯାଉଛି। ଏଥିପାଇଁ ଚୁକ୍ତି ମଧ୍ୟ ହୋଇଛି। 100% ଚୁକ୍ତି ହୋଇଥିବାରୁ ଏବେ ଟ୍ରେନ୍ ଟିକେଟ୍ ଆଦାନୀ କମ୍ପାନୀ ହାତରେ ରହିବ ବୋଲି କୁହାଯାଉଛି। ଆଦାନୀ ଗ୍ରୁପ୍ ଏନେଇ ଷ୍ଟକ୍ ମାର୍କେଟକୁ ଅବଗତ କରାଇଛି। ଆଦାନୀ ଗ୍ରୁପର ଆଦାନୀ ଡିଜିଟାଲ ପ୍ରାଇଭେଟ ଲିମିଟେଡ୍ ବା ଏଡିଏଲ୍ ଏସ୍ଇପିଏଲ୍ଠୁ ଅଧିଗ୍ରହଣ କରିଛି। ଏହାରି ଭିତରେ ବଢ଼ିଯିବ କି ଟ୍ରେନ୍ ଟିକେଟ୍ର ମୂଲ୍ୟ, ତାକୁ ନେଇ ଲୋକଙ୍କ ଭିତରେ ପ୍ରଶ୍ନ ବି ଉଠୁଛି। ନିକଟରେ ହିଣ୍ଡେନବର୍ଗ ରିପୋର୍ଟରେ ଆଦାନୀଙ୍କର ଅନେକ କ୍ଷତିର କାରଣ ପାଲଟିଥିବା ବେଳେ ଏହି ମାମଲାର ତଦନ୍ତ ଚାଲିଛି। ଅନ୍ୟପଟେ ଆଦାନୀ ନିଜ କ୍ଷତି ଭରଣା କରି ନିଜ ବଜାରରେ ନିଜର ସ୍ଥିତିକୁ ମଜବୁତ କରିସାରିଥିବା ଜଣାପଡ଼ିଛି। ଆଉ ଏହାରି ଭିତରେ ସମାଲୋଚକଙ୍କ ମତରେ ରେଲୱେ ବିଭାଗ ଉପରେ ଆଦାନୀଙ୍କ ଆଖି ପଡ଼ିଛି। ଏବେ ଆପଣଙ୍କୁ ଆଦାନୀଙ୍କ କମ୍ପାନୀ ଠାରୁ ଟ୍ରେନ୍ ଟିକେଟ୍ କିଣିବାକୁ ପଡ଼ିପାରେ। ଏହାର କାରଣ ହେଉଛି, ଖୁବ୍ ଶୀଘ୍ର ଆଦାନୀ ରେଲୱେ ଟିକେଟ୍ର ତୃତୀୟ ପକ୍ଷ ଦାୟିତ୍ୱ ନେବାକୁ ଯାଉଛି। ଆପଣଙ୍କୁ ଏବେ ଆଇଆର୍ସିଟିସିକୁ ଯାଇ ଟିକେଟ୍ କିଣିବାକୁ ପଡୁଛି। ଏଥିରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିପାରେ। ତୃତୀୟ ପକ୍ଷ ଭାବରେ ପୂର୍ବରୁ ଏହି ticket Stark Enterprises Private Limited ବା ଏସ୍ଇପିଏଲ୍, ଯାହାର ଅନ୍ୟ ନାଁ ଟ୍ରେନ୍ ମ୍ୟାନ୍, ବିକ୍ରି କରେ। କିନ୍ତୁ ଏବେ ଏହି କମ୍ପାନୀକୁ ଆଦାନୀଙ୍କ ଏକ ସହଯୋଗୀ କମ୍ପାନୀ କିଣିବାକୁ ଯାଉଛି। ଏଥିପାଇଁ ଚୁକ୍ତି ମଧ୍ୟ ହୋଇଛି। 100% ଚୁକ୍ତି ହୋଇଥିବାରୁ ଏବେ ଟ୍ରେନ୍ ଟିକେଟ୍ ଆଦାନୀ କମ୍ପାନୀ ହାତରେ ରହିବ ବୋଲି କୁହାଯାଉଛି। ଆଦାନୀ ଗ୍ରୁପ୍ ଏନେଇ ଷ୍ଟକ୍ ମାର୍କେଟକୁ ଅବଗତ କରାଇଛି। ଆଦାନୀ ଗ୍ରୁପର ଆଦାନୀ ଡିଜିଟାଲ ପ୍ରାଇଭେଟ ଲିମିଟେଡ୍ ବା ଏଡିଏଲ୍ ଏସ୍ଇପିଏଲ୍ଠୁ ଅଧିଗ୍ରହଣ କରିଛି। ଏହାରି ଭିତରେ ବଢ଼ିଯିବ କି ଟ୍ରେନ୍ ଟିକେଟ୍ର ମୂଲ୍ୟ, ତାକୁ ନେଇ ଲୋକଙ୍କ ଭିତରେ ପ୍ରଶ୍ନ ବି ଉଠୁଛି। ନିକଟରେ ହିଣ୍ଡେନବର୍ଗ ରିପୋର୍ଟରେ ଆଦାନୀଙ୍କର ଅନେକ କ୍ଷତିର କାରଣ ପାଲଟିଥିବା ବେଳେ ଏହି ମାମଲାର ତଦନ୍ତ ଚାଲିଛି। ଅନ୍ୟପଟେ ଆଦାନୀ ନିଜ କ୍ଷତି ଭରଣା କରି ନିଜ ବଜାରରେ ନିଜର ସ୍ଥିତିକୁ ମଜବୁତ କରିସାରିଥିବା ଜଣାପଡ଼ିଛି। ଆଉ ଏହାରି ଭିତରେ ସମାଲୋଚକଙ୍କ ମତରେ ରେଲୱେ ବିଭାଗ ଉପରେ ଆଦାନୀଙ୍କ ଆଖି ପଡ଼ିଛି।